ଲୁଟତରାଜ, ହିସାବ ନିକାଶ, ଜୋର ଜାର ମୁଲକ ତାର, ଜୋର ଜାର ମୁଲକ ତାର, ଜୋର ଜାର ମୁଲକ ତାର।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ସୋ ଆଜି ଆମେ ଯିବା ଯାଯାବର 2.0 ଦେଖିବାକୁ। ସୋ ଆସିକି ପହଞ୍ଚିଯାଇଛୁ ପିଭିଆର୍ରେ। ଆଶିଷ ଅଛି, ଏ ଅନେଇ ଦିଅ ଟିକେ।
ମୋର ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ପିଭିଆର୍, ମାନେ ମୁଁ କେବେ ଏକ୍ସପିରିଏନ୍ସ କରିନି, ଫାର୍ଷ୍ଟ ଟାଇମ୍।
ସେକେଣ୍ଡ ଟାଇମ୍ ମୋର ବି।
ଫାର୍ଷ୍ଟ ଟାଇମ୍ ପିଭିଆର୍।
ଚାଲ ଯିବା।
ଦେଖିବା।
ଚାଲ। ସୋ ଏବେ ପିଭିଆର୍ ଭିତରକୁ ଏଣ୍ଟ୍ରି କରୁଛୁ ଆମେ ଦୁଇ ଜଣ, ତିନି ଜଣ, ଆଶିଷ, ମୁଁ ଆଉ ରୁଦ୍ର, ତିନି ଜଣ ଯାଉଛୁ ଭିତରକୁ। ଫିଲ୍ମ ଦେଖିବା, ଟୋଟାଲ୍ ଡିଟେଲରେ ଆପଣଙ୍କୁ କହିବି କ'ଣ କେମିତି ଲାଗିଲା। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଲା ଶୋ, ଖୋଲା ହେଲା ଗେଟ୍, ଆମେ ଭିତରକୁ ଯିବୁ ଏବେ। ବହୁତ ଭଲ ଅଛି, ସିଟ୍ ଗୁଡ଼ା ବହୁତ ଭଲ ଅଛି। ଆରଥର ଆମେ ୱାନ୍ରେ ଦେଖିଥିଲୁ, ଏବେ ଥ୍ରୀରେ ଅଛି। ତ ଭିତରକୁ ଯାଉଛୁ ଆମେ। ଦେଖିପାରୁଥିବେ ସିଟ୍ ଅଛି, ଆପଣଙ୍କୁ ଦେଖେଇ ଦେଉଛି ପୁରା ଭଲସେ। ତିନି ଜଣ ଆସି ବସି ପଡୁଛୁ। ଥ୍ରୀ ଇଡିୟଟ୍ସ। ନା ନା, ମାନେ ଭଲ ତ ଆସି ବସି ପଡୁଛୁ।
ଜେଣ୍ଟଲମ୍ୟାନ୍।
ଚାଲିଛି ଆଉ ଦେଖାଯାଉ କ'ଣ କେମିତି ଲାଗୁଛି। ଟ୍ରେଲର ବହୁତ ବଢ଼ିଆ ଲାଗିଥିଲା।
ବସ, ଦେଖିବା କେମିତି ଲାଗୁଛି।
କିଛି ଶୁଭୁନଥିବ, ସାଉଣ୍ଡ ହଉଛି।
ଦେଖିଲା ପରେ କହିବା। ଦେଖିଲା ପରେ କହିବା।
ଷ୍ଟାର୍ଟ ହେଇଗଲାଣି। ନା ନା, ଥାଉ ଥାଉ, ଶୁଣୁ, କିଛି କହନି। କ'ଣ ଏକ୍ସପେକ୍ଟେସନ୍ ଅଛି କହ।
ବହୁତ ଏକ୍ସପେକ୍ଟେସନ୍ ଅଛି, because ମୁଭିରେ ଆମେ ଏ ରେଟେଡ୍ ମୁଭି, ତ ସେଥିପାଇଁ ଏକ୍ସପେକ୍ଟେସନ୍ ବଢ଼ିଯାଉଛି। ଆନିମଲ୍ ଦେଖିଥିଲି ଏ ରେଟେଡ୍, ଖତରନାକ ଥିଲା।
जिंदगी के कई रंग और कई रंग की जिंदगी।
ସୋ ଏବେ ଫାଇନାଲି ଫିଲ୍ମ ସରିଲା, ସମସ୍ତେ ଉଠିକି ଯିବା। ବହୁତ ଭଲ ଲାଗିଲା ଫିଲ୍ମ ହିସାବରେ। କ'ଣ କେମିତି ଲାଗିଲା ମୁଁ ଆପଣଙ୍କୁ ଡିଟେଲରେ ଯାଇକି ଆଗକୁ କହୁଛି, ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ସମସ୍ତ କାଷ୍ଟ ଆଣ୍ଡ କ୍ରିଉ ମେମ୍ବର ସମସ୍ତେ ଆଗରେ ଠିଆ ହେଇଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି, ମିଡ଼ିଆ ଭାଇମାନେ ଆସିଛନ୍ତି ସମସ୍ତେ। ଓଡ଼ିଆ ଫିଲ୍ମ ହିସାବରେ ଯେତିକି ଭିଜୁଆଲ୍ସ ଥିଲା ସବୁ ବହୁତ ବଢ଼ିଆ ଲାଗିଲା। ଡିଟେଲ୍ ଆପଣଙ୍କୁ କହୁଛି।
Simple funda, no money, no murder.
Show ଏବେ ଜଷ୍ଟ ଦେଖିକି ଆସିଲୁ ଯାଯାବର ମୁଭି। ଉପର ସାଇଡ୍ ଯାଯାବର ଫିଲ୍ମ, ଯାଯାବର 2.0। ମାନେ ମୁଁ ଟିକେ ଏକ୍ସପେକ୍ଟେସନ୍ କରିଥିଲି ଯେ ମର୍ଡର ବହୁତ ସାରା ଦେଖେଇବ, କାରଣ ଏ ରେଟେଡ୍ ମିଳିଥିଲା, ମର୍ଡର ଦେଖେଇବ, ବହୁତ ସାରା ଜିନିଷ ଦେଖେଇବ, ଯୋଉଟାକି ଏ ରେଟେଡ୍ରେ ଯାଉଛି, ଯୋଉଟାକି ଜଷ୍ଟିଫାଏ କରିବ ଏ ପ୍ଲସ୍ ସାର୍ଟିଫିକେଟ୍। ତ ସେଇ ଜିନିଷଟା ଦେଖେଇଲା, ମର୍ଡର ଦେଖେଇଲା, ରକ୍ତ ଫକ୍ତ ବହୁତ ସାରା ଜିନିଷ ଦେଖେଇଛି। କିନ୍ତୁ ତଥାପି ଯୋଉ ଷ୍ଟୋରିଟା ମୁଁ ଏକ୍ସପେକ୍ଟ କରିଥିଲି ଯେ ବହୁତ ଷ୍ଟୋରି ଦେଖିବ, 90% ଷ୍ଟୋରି ଦେଖିବ ଆଉ 10%ରେ ସେଇ ଜିନିଷ ଦେଖିବ ଯୋଉଟାକି ଆମକୁ ମାନେ ହଁ ସାଟିସ୍ଫାଏ ଲାଗିବ, କିନ୍ତୁ ସେଇ ଜିନିଷଟା ଟିକେ ଲାଗିଲା ଯେ ଷ୍ଟୋରିଟା ଏତେ ବିଲ୍ଡ ଅପ୍ କରିପାରିଲେନି। କିନ୍ତୁ ତାଙ୍କର ଯୋଉ ସାଇକୋପାଥଟା ସେଇଟା ବିଲ୍ଡ ଅପ୍ କରିକି ସେଇଟା ଦେଖେଇଲେ, ସେଇଟା ଭଲ ଲାଗିଲା। ସିନେମାଟୋଗ୍ରାଫି କହିବି, ସଙ୍ଗସ୍ କହିବି, ଆଉ ସବୁ ଜିନିଷ ବହୁତ ଭଲ ଅଛି।
BGM was better and animation ଯୋଉ କରିଥିଲେ ମଝିରେ ପୁରା
BGM, ଆନିମେସନ ଭାଇ, ତାକୁ ମାନେ କିଛି ଇଗ୍ନୋର କରିହବନି। ପୁରା ଫିଲ୍ମର ଆନିମେସନ କରିଛନ୍ତି, ଫିଲ୍ମ ହଲ୍ର ଆନିମେସନ କରିଛନ୍ତି, ତା ଭିତରେ କ'ଣ ଚାଲିଛି, କ'ଣ ହେଲା ସିନେରିଓ, ସେଇ ଜିନିଷଟା ଦେଖେଇଛନ୍ତି, ସେଇଟା ପୁରା ଆନିମେସନ ଦେଖେଇଛନ୍ତି, ସେଇଟା ମସ୍ତ ଲାଗିଲା। ଆଉ କ'ଣ କେମିତି ରହିଲା ନିଜେ?
ବାକି experience was better kind of. ମୁଁ ତ ପ୍ରେଡିକ୍ଟ କରିଦେଇଥିଲି, 60% ସିମିଲାର ବାହାରିଲା। ବୁକ୍ ମାଇ ଶୋରେ ଟୋଟାଲ ସିନୋପସିସ୍ ଆଉଟ୍ ହେଇଥିଲା, କ୍ୟାରେକ୍ଟରଙ୍କ ନାଁ ବି ଆଉଟ୍ ହେଇଥିଲା, ତ ପଢିକି ଜଣା ପଡିଲା ଭାଇ କିଏ କ'ଣ କ'ଣ ହବ କ'ଣ ନାହିଁ ଜଣା ପଡିଯାଇଥିଲା। ତ ସେଇଭଳିଆ ହେଲା, ମୋ ପାଇଁ କିଛି ନୂଆ ଲାଗିଲାନି। ବାକି ଷ୍ଟୋରିରେ ଟ୍ୱିଷ୍ଟ ବହୁତ ହି କମ୍ ଅଛି, ଷ୍ଟୋରିଟା ଟିକେ ଟିକେ ବୋରିଂ ଲାଗିଲା କହିପାରିବି, କିନ୍ତୁ ଟେନସନ ବିଲ୍ଡ କରିବ। ସାଇକୋପାଥର ଟ୍ରମା ଦେଖିବେ, ତାର ଥିଙ୍କିଂ ପ୍ରୋସେସଟା ଅଛି, ତାକୁ ଦେଖିବେ, ଇଣ୍ଟ୍ରୋସ୍ପେକ୍ସନ କରିବେ କି ହଁ, ମୁଁ ସତରେ ଭଲ ଲୋକ ନା ମୁଁ ଖରାପ ଲୋକ, ମୁଁ ଯୋଉଟା କରୁଛି ଠିକ ଅଛି, ଭୁଲ କରୁଛି, ସେ ସିଚୁଏସନରେ ତମେ ଥିଲେ କଣ କରିଥାନ୍ତା, ଆଗକୁ କଣ ହେଇପାରିବ, ଫ୍ୟୁଚର ପ୍ଲାନିଂ କଣ, ସବୁ ଜିନିଷ ଦେଖେଇଛନ୍ତି। And kind of it is decent watch and ଏଇଟା ଆସ୍ଥେଟିକ୍ ଅଡିଏନ୍ସ ପାଇଁ, ମାନେ ଯୋଉମାନେ ଆର୍ଟିଷ୍ଟିକ୍ ପ୍ଲେଜରକୁ ମାନେ ସର୍ଚ୍ଚ କରୁଛନ୍ତି କି ହଁ, ଗୋଟେ ଓଡ଼ିଆ ମୁଭିରେ ଆମେ ସେଇଟା ହଲିଉଡ ଲେଭେଲ ଗୋଟେ ମୁଭି ଦେଖିପାରିବେ, ସିନେମାଟିକ୍ ସେଇଟା ପୁରା ଦେଖିପାରିବେ।
ହଁ, ହଲିଉଡ level ଅଛି। Cinematic experience high level।
ଭଲ କରିଛନ୍ତି, ବଟ୍ ଷ୍ଟିଲ୍ ସ୍ପେସିଫିକ୍ ଅଡିଏନ୍ସ ପାଇଁ, not for all.
ସମସ୍ତଙ୍କ ପାଇଁ ନୁହଁ, ସ୍ପେସିଫିକ୍ ଅଡିଏନ୍ସ ପାଇଁ। ଆପଣ ଯଦି ସିନେମାକୁ ଫିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆସିକି ଦେଖିପାରିବେ ମୁଭି। ମୋତେ ବହୁତ ଭଲ ଲାଗିଲା।
ଷ୍ଟାର ତ ଆମେ ଦବା 5ରୁ 2.5 ଆଉ 3 ପାଖାପାଖି।
2.5 ଟୁ 3 କହିପାରିବି।
ହଁ, ସେଇଟା ଦେଇପାରିବା। କିନ୍ତୁ ଆପଣମାନେ ଆସିକି ଦେଖନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ଏଇ ଫିଲ୍ମ ଆପଣଙ୍କ ପାଇଁ ହେଇଥିବ, ଯଦି ଟ୍ରେଲର ଦେଖିକି ଆପଣଙ୍କୁ ଭଲ ଲାଗୁଛି, ମତେ ଫିଲ୍ ହଉଥିଲା, ଭଲ ଲାଗିଲା, ଆମେ ଆସିଲୁ, ଭଲ ଲାଗିଲା ଆମକୁ, ମାନେ ଏତେ କିଛି ଖରାପ ଲାଗିନି, ଭଲ ଲାଗିଲା, ଫିଲ୍ମ ହିସାବରେ ଭଲ ଲାଗିଲା। ଆପଣମାନେ ଆସିକି ଦେଖିପାରିବେ। ସୋ ଯଦି ଦେଖିଛନ୍ତି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରି ଜଣେଇବେ। ଆଉ କମେଣ୍ଟ କରିକି ଜଣାନ୍ତୁ।
ତାହେଲେ କମେଣ୍ଟ କର।
ଆଉ ଯଦି ନ ଦେଖିଛନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ ଆଉ ତାପରେ ଆସିକି କମେଣ୍ଟ କରିବେ କେମିତି କ'ଣ ଲାଗିଲା ଆଉ ଭ୍ଲଗ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ସୋ ଦେଖା ଗୋଟେ ଭିଡ଼ିଓରେ, ଧନ୍ୟବାଦ।